ଆଜ୍ଞା, ମୋ ନାଁ ରବୀନ୍ଦ୍ର ପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ବାଙ୍ଗାଲୋରରୁ ଆସିଛି। ମୁଁ ଓଡ଼ିଶାର ଲୋକ ଆଉ
ବାଙ୍ଗାଲୋରରେ ରହୁଛନ୍ତି ଆପଣ? ଟିକେ ବୁଲିଗଲେ। ଆଚ୍ଛା, ହଉ। ଘର ଓଡ଼ିଶା କୋଉ ଜାଗା?
ଆମର ବ୍ରହ୍ମପୁର ଆଜ୍ଞା, ତାରାତାରିଣୀ ଗଞ୍ଜାମ।
ବ୍ରହ୍ମପୁର ତାରାତାରିଣୀ। ଆପଣ ତାରାତାରିଣୀ ସେ ତଳ ଗାଁଟା ତ?
ଆଜ୍ଞା।
ସେ ଗାଁ ପାସ୍ କଲା ପରେ ଯାଇକି ଉପରକୁ ଯିବାକୁ ପଡ଼ିବ ଆଉ।
ଆଜ୍ଞା।
ଆଉ କ'ଣ ଅନୁଭୂତି ଅଛି ସାର୍, କୁହନ୍ତୁ।
ଅନୁଭୂତି ଆଜ୍ଞା, କାଳିଆ ମୋର ତ ଜୀବନର ସାଥୀ। ସକାଳୁ ପାଇଲେ ତାର ନାନୀ, ରାତି ପର୍ଯ୍ୟନ୍ତ ମୁଁ ତାରି ନାନୀକୁ ଇଏ କରେ। ଆଉ ତାର ଅନୁଭୂତି ଆଜ୍ଞା ମୁଁ କହିବି କ'ଣ? ମୁଁ ତ ପ୍ରାୟ ବର୍ଷ ମାସକୁ 6 3 2 3 ମାସ ତଳେ ଆସିଥିଲି।
କାହିଁକି ଗୋଟେ କଥା ହେଉଛି, ଟିକେ ହାତ ତଳକୁ। ହଁ, ଆପଣ ବର୍ଷକୁ 2-3 ଥର ଆସିଯାଆନ୍ତି, ରହୁଛନ୍ତି ବାଙ୍ଗାଲୋରରେ?
ଆଜ୍ଞା।
ଆଚ୍ଛା, ଇଏ ବାଙ୍ଗାଲୋର ରହିବା, ଓଡ଼ିଶାରେ ପୁଣି ଘର, ପୁଣି ମା ତାରାତାରିଣୀଙ୍କ ପାଖରେ, ଏ ସବୁ ଭିତରେ କ'ଣ ଏମିତି ବାହାର ଜାଗାରେ ଆପଣ ଅନୁଭବ କରିଛନ୍ତି? ଏମିତି ଗୋଟେ କଥା କୁହନ୍ତୁ ଯେଉଁଟାକି ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି।
ଆଜ୍ଞା, ମୁଁ କହିବି, ଠାକୁରଙ୍କର ମନ୍ଦିର ବି ଆମେ ସେଠି ପ୍ରତିଷ୍ଠା କରିଛୁ ବାଙ୍ଗାଲୋରରେ, ଜଗନ୍ନାଥ ଏୟାରଫୋର୍ସ ଷ୍ଟେସନ ଭିତରେ। ଆଉ ଠାକୁରଙ୍କର ପ୍ରତି ଯେଉଁ ପ୍ରକାରର ତାଙ୍କର ପୂଜା ପର୍ବ ଗୁଡ଼ା ସବୁଗୁଡ଼ାକ ଆମେ ପାଳନ କରୁ। ରଥଯାତ୍ରା ଆମେ 9 ଦିନ ଧରି ପାଳନ କରୁ ବାହୁଡ଼ା ପର୍ଯ୍ୟନ୍ତ। ଆଉ ସବୁ କାମରେ ଓତପ୍ରୋତ ଭାବରେ ଆମେ ଜଡ଼ିତ ଥାଉ ଜଗନ୍ନାଥଙ୍କ ଇଏରେ। ଜଗନ୍ନାଥ ଆମ ପ୍ରତି ଦିନକୁ ଦିନ ଯାହାକି ଆମକୁ ପ୍ରେରଣା ଦିଅନ୍ତି, ସେଇଟା ହିଁ ଆମର ଅନୁଭୂତି ଆଜ୍ଞା।
ଆପଣ ନିଜସ୍ୱ ଅନୁଭୂତି କ'ଣ ରହିଛି?
ନିଜସ୍ୱ ଅନୁଭୂତି ଆଜ୍ଞା, ତ ମୁଁ କାଲି ହିଁ ମୁଁ ଅନୁଭୂତି ମୁଁ ପାଇଛି ମୋର। କାଲି ଯେତେବେଳେ କି ମୁଁ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ମୋର ବାହାରେ ଟିକେ କାମ ଥିଲା, ମୁଁ ବାହାରକୁ ଯିବା ପାଇଁ ଚାହିଁଥିଲି। ୟାର ଭିତରେ ମୁଁ ବାହାରକୁ ଗଲା ଆସି ଗେଟ୍ ବନ୍ଦ ହେଇଯାଇଛି। ପୋଲିସକୁ ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି ମୁଁ କାଲି ମୋ ପୁଅକୁ ଛାଡ଼ିବା ପାଇଁ ଅଛି ବାଙ୍ଗାଲୋର, ଆଉ ୟାର ଭିତରେ ମୁଁ କାମ ସରେଇ ଦେଇଥିବି ଠାକୁରଙ୍କର ମାନେ ଇଏ ଗେଟ୍ ଖୋଲିଲା ଭିତରେ। ସେ କହିଲା କି ହଉ, ଗୋଟେ କାମ କର, ସେମାନେ ବାହାରିଲା ସାଙ୍ଗେ ସାଙ୍ଗେ ତୁମେ ଚାଲିଯା। ମୁଁ ଗଲା ଆସି ଗୋଟେ ପୋଲିସ ବାବୁ ପୁଣି ବନ୍ଦ କରିଦେଲେ। ବୋଲେ ହଁ, ଠାକୁରଙ୍କର ଏତେ ବଡ଼ ଇଏ ଦର୍ଶନ ପାଇବୁ, ତୁ ପଳେଇଯିବୁ? 5 ମିନିଟ୍ ଭିତରେ ଆଜ୍ଞା ମୋତେ ଜଗନ୍ନାଥ ଯେଉଁ ଦର୍ଶନ ଦେଇଛନ୍ତି, ସେଇଟା ହିଁ ମୋର ଅନୁଭୂତି ଆଜ୍ଞା। ମୁଁ ବାହାରକୁ ଯାଉଥିଲି, କିନ୍ତୁ ମୋତେ ସେ ବାହାର କରାଇ ଦେଇନାହାନ୍ତି। ଏଇଟା ହିଁ ମୋର ଅନୁଭୂତି ଆଜ୍ଞା। ମୁଁ କାଲି ଯାହା ମୋର ଅଙ୍ଗେ ଅଙ୍ଗେ ଲିଭେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସୁଦୂର ବାଙ୍ଗାଲୋରରେ ଥିବା ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ତଥା ଯେତେ ଜଗନ୍ନାଥ ଭାଇମାନେ ଆମର ଯେତେ ଯେଉଁ ଜାଗାରେ ଅଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁ?
ସମସ୍ତେ ସେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ଆଜ୍ଞା, ତାରି କରୁଣା ସମସ୍ତଙ୍କ ଉପରେ ରହୁ। ଆଉ ଯଦି ତାର ପ୍ରତି ଆମର ରହେ ଭକ୍ତି ପ୍ରେମ, ସିଏ ଆମକୁ ନିଶ୍ଚୟ ଆମ ପଛେ ପଛେ ଥାଏ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା। ପ୍ରତ୍ୟେକ ଦିନ ମୁଁ ସକାଳୁ ଦେଖେ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ ଇଏ କରେ, ମୁଁ ମେସେଜ ମଧ୍ୟ ଭେଜେ। ଆଉ ଏ ମେସେଜ ଭେଜେ ଯେ କାଳିଆ ମୋତେ ତୋର ଦର୍ଶନ ଦେ। କିନ୍ତୁ ମୁଁ ବି ସେ ଯୋଗ ପାଉଛି ଆଜ୍ଞା। ମୁଁ ପ୍ରତ୍ୟେକ ଦେଖନ୍ତୁ 2-3 ମାସ ତଳେ ଆସିଥିଲି, ପୁଣି ଆଜି ମୋତେ ସେ ସୁଯୋଗ ମିଳିଯାଇଛି। ଜୟ ଜଗନ୍ନାଥ।
ଆଉ ଏମିତି
ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ଆଉ ସିଏ ଆମ ପାଖରେ ପଛ ପଛ ଆମର ଦଶ ସେ ଅଛନ୍ତି ଆମର। ଆମେ ଯେମିତି ତାଙ୍କୁ ଭକ୍ତି କରିବା, ସେ ସେମିତି ଆମକୁ ପ୍ରେରଣା ଦେବେ ଆଉ ସେମିତି ଆମର ସାଙ୍ଗରେ ଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।